ମୁଁ ଉଠେଇଛି ମୋର ଜିଓ ଫୋନ୍କୁ, ଯେଉଁଟାକି ମୁଁ +2 ଲାଗି। Hello, hello, hey Ramesh, I can hear you but in bits and pieces. ତୋ କଥା ତମେ ତାକୁ କହିପାରିବ ଯଦି ତା ଭଏସ୍ ତୁମକୁ କ୍ଲିଅରଲି ଶୁଭୁନି। ଆଉ ମୋ ଜିଓ ଫୋନ୍ ମୋ ସାଥ ଦେଇଥିବାରୁ ଆକୁ ବି ବହୁତ। Hello everyone and welcome back to LCL English classes. Well friends, ଆଜିର ଏ ଛୋଟିଆ ଭିଡ଼ିଓରେ ଗୋଟେ ବହୁତ ବଡ଼ ବିଷୟରେ ଆମେ ଆଜି ଆଲୋଚନା କରିବା ପାଇଁ ଯାଉଛେ। ବଡ଼ ମିନ୍ସ ଗୋଟେ ନୂଆ ଟପିକ୍ ବିଷୟରେ ଆଲୋଚନା କରିବାକୁ ଯାଉଛେ। ଆଉ ସେ ଟପିକ୍ଟା ହେଉଛି telephone related English sentences. That means ଆମେ ଆଜି ଏମିତି କିଛି ସେଣ୍ଟେନ୍ସ ବିଷୟରେ ଆଲୋଚନା କରିବା ପାଇଁ ଯାଉଛେ, ଯାହାକୁ ତୁମେ ମୋବାଇଲରେ କଥା ହେଲା ସମୟରେ, ମୋବାଇଲରେ ବାର୍ତ୍ତାଳାପ, ମୋବାଇଲରେ କନଭରସେସନ୍, ମୋବାଇଲରେ କମ୍ୟୁନିକେସନ୍ କରିବା ସମୟରେ ତୁମେ ସେ ସେଣ୍ଟେନ୍ସକୁ ୟୁଜ୍ ସବୁ କରିପାରିବ। That means ତୁମେମାନେ ଯେତେବେଳେ ସାଙ୍ଗ ସାଙ୍ଗରେ ଆଉ ଫ୍ୟାମିଲି ମେମ୍ବର ସାଙ୍ଗରେ, ବନ୍ଧୁବାନ୍ଧବ ଯିଏ ବି ତୁମର ଅଛନ୍ତି, ବଗେରା ବଗେରା ଥିଙ୍ଗସ୍, ବୁଝିପାରୁଛ ତ? Getting my point or not? ତ ଯାହା ସାଙ୍ଗରେ ସବୁ କଥା ହେଉଛ, ଏଇଟା ହେଉଛି ମୋର +2 ଲାଇଫ୍ର ମୋବାଇଲ। ଆଉ ଏଇ +2 ଲାଇଫ୍ର ମୋବାଇଲ ମୋର ବହୁତ କିଛି ମେମୋରି ଅଛି। ଦେଖୁଛ ମୋବାଇଲ, ଓକେ। ସୋ ଯେତେବେଳେ ତୁମେ କଥା ହେଉଛ, ଯେତେବେଳେ ତୁମ ଫ୍ୟାମିଲି ମେମ୍ବର ସାଙ୍ଗରେ, ଫ୍ରେଣ୍ଡସ୍ଙ୍କ ସାଙ୍ଗରେ, ଯାହା ସାଙ୍ଗରେ ବି କଥା ହେଉଛ, ଇଂଲିଶରେ କଥା ହେଉଛ ବା ସରି ଓଡ଼ିଆରେ କଥା ହେଉଛ, ଓଡ଼ିଆରେ କଥା ହେବା ସମୟରେ ତୁମେ କିଛି ନା କିଛି ଇଂଲିଶ କହିବା ପାଇଁ ଚେଷ୍ଟା କର। ଆଉ କ'ଣ କ'ଣ ସବୁ ଇଂଲିଶ କହିପାରିବ from the very beginning days, ଯେତେବେଳେ ତୁମେ ନୂଆ ନୂଆ ଇଂଲିଶ ଶିଖୁଛ ବା ଇଂଲିଶ କିଛି ବି ଜାଣିନ, ତ କେଉଁ କେଉଁ ସେଣ୍ଟେନ୍ସକୁ ତୁମେ ଘୋଷିକି, କେଉଁ କେଉଁ ସେଣ୍ଟେନ୍ସକୁ ତୁମେ ମନେ ରଖିକି ତାକୁ ଡେ ଟୁ ଡେ ଲାଇଫ୍ରେ ଆଡପ୍ଟ କରିପାରିବ, ତାକୁ ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରିପାରିବ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ସ୍ପେଶାଲି ଏ ଭିଡ଼ିଓଟା କେବଳ ଯେଉଁମାନେ ଫୋନ୍ରେ କଥା ହେଲା ବେଳେ ଇଂଲିଶ କହିବା ପାଇଁ ଚାହୁଁଛନ୍ତି, ମଝିରେ ମଝିରେ ଗୋଟେ ଗୋଟେ ପଏଣ୍ଟ ମାରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଏ ଭିଡ଼ିଓଟା ବହୁତ ବହୁତ ହେଲ୍ପଫୁଲ୍ ହେବ। ଆଜି ଆମେ ଶିଖିବା, ଆଉ ଡେରି ନକରି ଚାଲ ଶିଖିବା। ବଟ୍ ଶିଖିବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। As a result of which ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଫାର୍ଷ୍ଟ ଅଫ୍ ଅଲ୍ ସର୍ବପ୍ରଥମେ ତୁମେମାନେ ନୋଟିଫିକେସନ୍ ପାଇପାରିବ। ଆଉ ଆଜିର ଏ ଭିଡ଼ିଓରେ ମୁଁ ଉଠେଇଛି ମୋର ଜିଓ ଫୋନ୍କୁ, ଯେଉଁଟାକି ମୁଁ +2 ଲାଇଫ୍ରେ ୟୁଜ୍ କରୁଥିଲି। ଓକେ, +2 ଲାଷ୍ଟ ଆଡ଼କୁ ମୋର ସ୍ମାର୍ଟଫୋନ୍ କିଣା ହେଲା। ତ ଆର ସାହାଯ୍ୟରେ ଆମେ ଆଜି ପୁରା ପ୍ରାକ୍ଟିକାଲ କରି ଦେଖିବା କି ଆମେ ଇଂଲିଶରେ ବା ଫୋନ୍ରେ କଥା ହେବା ସମୟରେ କେଉଁ କେଉଁ ଇଂଲିଶ ସବୁ କହିପାରିବା। So without wasting the time, let's get started. So ଆମର ପ୍ରଥମ ସିଚୁଏସନ୍ ଅଛି ନେଟୱାର୍କ ପ୍ରୋବ୍ଲେମକୁ ନେଇକି। ତ ନେଟୱାର୍କ ପ୍ରୋବ୍ଲେମ୍ ମିନ୍ସ ଆମେ ଯେତେବେଳେ ବି କଥା ହେଉଛେ ଫୋନ୍ରେ, ଆମର ବହୁତ ପ୍ରକାର ସିଚୁଏସନ୍ ସୃଷ୍ଟି ହୁଏ। ତ ଏ ଭିଡ଼ିଓଟାକୁ ଆମେ ପାର୍ଟ ପାର୍ଟ କରି ଶିଖିବା। ପ୍ରଥମେ ଗୋଟେ ସିଚୁଏସନ୍, ନେକ୍ସଟ ଭିଡ଼ିଓରେ ନେକ୍ସଟ ସିଚୁଏସନ୍, ନେକ୍ସଟ ଭିଡ଼ିଓରେ ନେକ୍ସଟ ସିଚୁଏସନ୍, ତିନି ଚାରିଟା ଭିଡ଼ିଓ ହେବ ପାର୍ଟର। ତ ସେଥିପାଇଁ ତୁମକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବା ପାଇଁ ପଡ଼ିବ, ଯାହା ବି ଭିଡ଼ିଓ ଅପଲୋଡ଼ ହେବ ନୋଟିଫିକେସନ୍ ଆଉ ପାଇବା ପାଇଁ। ତ ସେଥିପାଇଁ ଏ ଭିଡ଼ିଓଟାକୁ ପାର୍ଟ ପାର୍ଟ କରି ଶିଖିବା। ତ ପ୍ରଥମ ପାର୍ଟରେ ଆମେ ଶିଖିବା ପାଇଁ ଯାଉଛେ network problem. And what you mean by network problem? Network problem ମାନେ ତୁମେ ତ ଜାଣିଥିବ, ନେଟୱାର୍କ ପ୍ରୋବ୍ଲେମ୍ ହେଲେ କ'ଣ ହୁଏ? କଥା ଟୋଟାଲ୍ ଶୁଭେନି। ଫୋନ୍ କୁଆଡ଼େ ଗଲା, ପ୍ରାକ୍ଟିକାଲ କରିବା। ତ ନେଟୱାର୍କ ପ୍ରୋବ୍ଲେମ୍ କ'ଣ ହେଲେ ହ୍ୟାଲୋ ହ୍ୟାଲୋ କିଛି ବି ଶୁଭୁନଥିବ, ୟେସ୍ ନୋ। ଆଉ ଯଦି ବି ଶୁଭୁଥିବ କ'ଣ ହେଉଥିବ? Voice up and down, voice up and down, ଯାହାକୁ ତୁମେ କୁହ ଭଏସ୍ କଟ୍ ହେଉଛି। Getting my point or not? ତ ଭଏସ୍ କଟ୍ ହେଲା ବେଳେ ତୁମେମାନେ କ'ଣ କ'ଣ ସବୁ ଇଂଲିଶ କହିପାରିବ? ନେଟୱାର୍କ ଇସ୍ୟୁ ଦେଖା ହେଲେ ତୁମେ କଥା ହେଉଛ, ତୁମ କାହା କଥା କାହାକୁ ଶୁଭୁନି କି ତୁମ କଥା ତାକୁ ଶୁଭୁଛି କିନ୍ତୁ ତା କଥା ତୁମକୁ ଶୁଭୁନି। ତ ତୁମେ ସେ ଟାଇମ୍ରେ ଏ ଯେଉଁ ମୋବାଇଲରେ ଯାହା ସାଙ୍ଗରେ କଥା ହେଉଥିବ, ତୁମେ ତାକୁ କ'ଣ ସବୁ କହିପାରିବ, କ'ଣ ସବୁ ଇଂଲିଶରେ କହିପାରିବ କି ଭାଇ ଦେଖ ନେଟୱାର୍କ ପାଉନି। ତୁମେ କ'ଣ କର, କିଛି ନ କହି ହ୍ୟାଲୋ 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 ୟେସ୍ ନୋ, ବାସ୍ ଖାଲି ହ୍ୟାଲୋ ହ୍ୟାଲୋ ବାଜୁଥାଅ। ତ ସେଇ ସମୟ ଯଦି ଇଂଲିଶରେ ଟିକେ କହିବ ତ ଇମ୍ପ୍ରେସ୍ ବଢ଼ିବ ନା, ଓକେ, ପର୍ସନାଲିଟି ଡେଭଲପମେଣ୍ଟ ହେବ ନା। So you have to speak in English. ତ କ'ଣ ଅଛି ଆମର ପ୍ରଥମେ ନେଟୱାର୍କ ପ୍ରୋବ୍ଲେମ୍। ନେଟୱାର୍କ ପ୍ରୋବ୍ଲେମ୍ ସମୟରେ ଆମେ କ'ଣ କ'ଣ ସବୁ ଇଂଲିଶ ସେଣ୍ଟେନ୍ସ କହିପାରିବା? ନେଟୱାର୍କ ପ୍ରୋବ୍ଲେମ୍ ଆମର କ'ଣ ପ୍ରୋବ୍ଲେମ୍ ଦିଏ ନା, ନେଟୱାର୍କ ପ୍ରୋବ୍ଲେମ୍ ଆଇଦର ଟୋଟାଲ୍ ଶୁଭେନି, ଟୋଟାଲ୍ ଶୁଭିବନି, ନହେଲେ ଯଦି ଶୁଭିବ ଖଣ୍ଡ ଖଣ୍ଡ ହିଁ ଶୁଭିବ, that means voice cut ହେବ। ତ ସେ ସମୟରେ ତୁମେ କହିପାରିବ I am sorry dear, sorry, I can't hear you. ଯଦି ତୁମକୁ ଟୋଟାଲ୍ ଶୁଭୁନଥିବ ତୁମେ କହିପାରିବ I can't hear you, sorry dear, I can't hear. ହେଇ ମନେକର ତୁମ ସାଙ୍ଗେ କଥା ହେଉଛି କିଏ, ଆଲୋକ। Hey Alok, I am sorry, I can't hear you. Okay, I cannot hear you. The first sentence is I cannot hear you. The second is I can hear you but in bits and pieces. ମୁଁ ତୋତେ ଶୁଣିପାରୁଛି, ଯେଉଁ କହିନଥିଲା voice cut, voice up down, voice up down ହୁଏ, ତ ସେଠି ତୁମେ କହିପାରିବ hey Ramesh, I can hear you but in bits and pieces. ତୋ କଥା ଶୁଭୁଛି କିନ୍ତୁ ଖଣ୍ଡ ଖଣ୍ଡ, that means voice cut ହେଉଛି। ତ ତୁମେ ତାକୁ ଇଂଲିଶରେ କ'ଣ କହିପାରିବ? I can hear you but in bits and pieces. The third one is I can hear you on and off. ତୁମେ ଏଇଟା କହିପାର, ଏଇଟା କହିପାର, ଦୁଇଟା ଯାକ ସମାନ ଅଛି। ଯେଉଁଟା ତୁମ ଚଏସ୍, ଯେଉଁଟା ତୁମକୁ କହିବା ପାଇଁ ଷ୍ଟାଇଲିଶ ଲାଗୁଛି, ଯେଉଁଟା ତୁମକୁ ଶୁଣିବା ପାଇଁ ଇମ୍ପ୍ରେସିଭ୍ ଲାଗୁଛି, ତୁମେ ଏ ଦୁଇଟା ଭିତରୁ ସେଇଟାକୁ ଚୁଜ୍ କରିକି ଲାଇଫ୍ରେ ୟୁଜ୍ କରିପାରିବ ବା ଫୋନ୍ରେ କଥା ହେବା ସମୟରେ ୟୁଜ୍ କରିପାରିବ। ବୁଝିଲା clear? I can hear you on and off. ଆ ମାନେ ଯାହା, ଆ ମାନେ ବି ସେଇଆ। That means voice cut ହେଉଛି ବା ଭଏସ୍ ଅଫ୍ ଆଣ୍ଡ ଡାଉନ୍ ହେଉଛି। ଲାଷ୍ଟଲି, ଲାଷ୍ଟଲି ନୁହଁ, ଏ ଚାରିଟା, ଆପରେ ଆହୁରି ଚାରିଟା ଅଛି, ପାର୍ଟ ପାର୍ଟ କରି ଶିଖିବା ମୁଁ କହିଛି। ଦେନ୍ ଅଛି I can't hear you at all, let me call you back. Suppose ତୁମକୁ କିଛି ବି ଶୁଭୁନି, ଓକେ, ସପୋଜ୍ ତୁମେ ଯାହା ସାଙ୍ଗରେ ବି କଥା ହେଉଛ, ତା କଥା ତୁମକୁ କିଛି ବି ଶୁଭୁନି। ମଝିରେ ମଝିରେ ତୁମକୁ କିଛି ବ୍ୟକ୍ତିଙ୍କ ସାଙ୍ଗରେ ଧୀରେ ଧୀରେ ବି କଥା ହେବା ପାଇଁ ପଡ଼େ। ସିଚୁଏସନ୍ ବାଧ୍ୟ କରେ ସମସ୍ତଙ୍କୁ ଧୀରେ ଧୀରେ ବି କଥା ହେବା ପାଇଁ ପଡ଼େ। Getting my point or not? समझदार को इशारा काफ़ी। ଓକେ, ତୁମେ ତା ସାଙ୍ଗରେ କଥା ସେ ହେବା ସମୟରେ I can, ତୁମେ ତାକୁ କହିପାରିବ, ଯଦି ତା ଭଏସ୍ ତୁମକୁ କ୍ଲିଅରଲି ଶୁଭୁନି କି କ୍ଲିଅରଲି ଅଡ଼ିଏବଲ୍ ହେଉନି କି ଟୋଟାଲ୍ ବି ଶୁଭୁନି because of network issues, because of network problems, ତୁମେ ତାକୁ କହିପାରିବ, "Sorry dear, I can't hear you at all, let me call you back." ତୋ କଥା କିଛି ଶୁଭୁନି, ଏ ରଖ ରଖ, ବାପା ଆସିଲେ, ବାପା ଆସିଲେ, I will call you back, okay, let me call you back, let me call you later. ତୁମେ ସେସବୁ ସେଣ୍ଟେନ୍ସ ବି କହିପାରିବ। ଓକେ, ବାପା ଆସିଲେ, let me call you back. Getting my point or not? କେହି ବି ଖରାପ ନଜରରେ ନିଅନି। ପଜିଟିଭ୍ ୱେରେ, ଗୋଟେ ଫନ୍ ୱେରେ, ଗୋଟେ କୌତୁକିଆ ୱେରେ, ଓକେ, ଗୋଟେ ମଜାଦାର ୱେରେ ଇଂଲିଶ ଶିଖିଯିବା। ସ୍ଲିପ୍ ଅଫ୍ the Tong ହୁଏ, ମୁଁ ତୁମକୁ କହିଛି, କହିବା ସମୟରେ ତୁମ ମିଷ୍ଟେକ୍ ହେବ, but you have to accept those mistakes, you have to accept those faults, okay? ଯେତେବେଳେ ଇଂଲିଶରେ ପ୍ରଥମେ ପ୍ରଥମେ କଥା ହେବ ନା, ତୁମ ଜିଭ ଉଲ୍ଟିବନି, ଓକେ, ତୁମେ ଇଂଲିଶ କହିପାରିବନି, but you have to be consistent, okay? ତୁମକୁ କନସିଷ୍ଟେନ୍ସି ରଖିବାର ଅଛି, ତୁମକୁ ଗିଭ୍ ଅପ୍ କରିବାର ନାହିଁ। As a result of which ତୁମେ କହିପାରିବ ଇଂଲିଶ ଆଉ ତୁମେ ବି ଶିଖିପାରିବ ଇଂଲିଶ। ସୋ ସେ ଇଂଲିଶ ଶିଖିବା ପାଇଁ ତ ସେଥିପାଇଁ ତ ମୁଁ କହୁଛି, ଇଂଲିଶ ଯଦି ଶିଖିବା ପାଇଁ ଚାହୁଁଛ ତ ଆଉ ଡେରି ନକରି ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଙ୍ଗମାନଙ୍କ ପାଖକୁ ସେୟାର କର, ଯାହାଫଳରେ କି ସିଏ ବି ଯେତେବେଳେ ତୁମ ସାଙ୍ଗରେ ଇଂଲିଶରେ କଥା ହେବ, ତାର ବି ଗୋଟେ ହାବିଟ୍ ପଡ଼ିଯିବ କଥା କଥାରେ ଇଂଲିଶ କହିବା ପାଇଁ। ସୋ ଇଏ ଥିଲା ଚାରିଟା ସେଣ୍ଟେନ୍ସ ଯାହାକୁ ତୁମେ ଫୋନ୍ରେ କଥା ହେବା ସମୟରେ ଯଦି ନେଟୱାର୍କ ପ୍ରୋବ୍ଲେମ୍ ହେଉଛି, ଯଦି ସାମ୍ନାବାଲାର କଥା ତୁମକୁ କିଛି ଶୁଭୁନି, ତ ତା ପାଇଁ ତୁମେ ଏସବୁ ୟୁଜ୍ କରିପାରିବ। ଆଉ ଫୋନ୍ରେ କଥା ହେବା ସମୟରେ ସ୍ପେଶାଲି ଏ ସେଣ୍ଟେନ୍ସକୁ ତୁମେ ବହୁତ ବହୁତ ଜାଗାରେ ହେଲ୍ପଫୁଲ୍ ଭାବେ ପାଇପାରିବ ବା ହେଲ୍ପଫୁଲ୍ ଭାବେ ୟୁଜ୍ କରିପାରିବ। ସୋ ଏ ଥିଲା ଚାରିଟା ସେଣ୍ଟେନ୍ସ। ଚାଲ, ଆଉ କିଛି ବି ସେଣ୍ଟେନ୍ସ ଅଛି, ବଟ୍ ସେ ସେଣ୍ଟେନ୍ସକୁ ଆମେ ନେକ୍ସଟ ଭିଡ଼ିଓରେ ଏଇ ନେଟୱାର୍କ ଇସ୍ୟୁର ଆଉ କିଛିଟା ସେଣ୍ଟେନ୍ସ ଅଛି, ଆଉ ତିନି ଚାରିଟା ସେଣ୍ଟେନ୍ସ, ବହୁତ ଚିନ୍ତା କଲେ ତ ବହୁତ ସେଣ୍ଟେନ୍ସ ବାହାରିବ। ବଟ୍ ଯେହେତୁ ତୁମେ ବିଗିନିଂ ଲେଭେଲରେ ଅଛ, ନୂଆ ନୂଆ ଇଂଲିଶରେ ପାଦ ଦେଇଛ, ସୋ ସେଥିପାଇଁ ତୁମକୁ ଅଳ୍ପ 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 ଶିଖିବାର ଅଛି, ନହେଲେ ହଜମ ହେବନି। ଓକେ, ହଜମ ନହେଲେ ପେଟ ପ୍ରୋବ୍ଲେମ୍ ହେଇଯିବ, ଗଡ଼ବଡ଼ ହେଇଯିବ। Getting my point or not? ତ ଇଏ ଥିଲା ଚାରିଟା ସେଣ୍ଟେନ୍ସ ଯାହାକୁ ତୁମେ ମୋବାଇଲରେ କଥା ହେବା ସମୟରେ ୟୁଜ୍ କରିପାରିବ ବା ବ୍ୟବହାର କରିପାରିବ। ସୋ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ମୋ ଜିଓ ଫୋନ୍ ମୋ ସାଥ ଦେଇଥିବାରୁ ଆକୁ ବି ବହୁତ ବହୁତ ଧନ୍ୟବାଦ। ଟିପି ଟିପି ମୋ ନଖ ସେତେବେଳେ କଳା ହେଇଯାଇଥିଲା। Okay, leave that. ତ ଆଉ ଡେରି ନକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଆଉ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ ଯଦି ତୁମେ ଇଂଲିଶ ଶିଖିବା ପାଇଁ ଚାହୁଁଛ। ସୋ ଦେଖା ହେବ ନେକ୍ସଟ ଭିଡ଼ିଓରେ। Till the time, keep learning and keep practicing. Thank you, thank you so much.